ରାଉରକେଲା ହସପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ରାଉରକେଲା ସରକାରୀ ହସପିଟାଲ ସାମ୍ନାରେ ଶତାଧିକ ଲୋକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉତ୍ତେଜନାକୁ ଆଖି ଆଗରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚିକିତ୍ସା କରୁଥିବା ଡାକ୍ତର ଓ ନର୍ସଙ୍କ ଅବହେଳା ଯୋଗୁଁ ଯୁବକଙ୍କର ମୃତ୍ୟୁ ହୋଇଥିବା ରଘୁନାଥପାଲି ଥାନାରେ ଅଭିଯୋଗ ହୋଇଛି। ଏନେଇ ରଘୁନାଥପାଲି ଥାନା ପକ୍ଷରୁ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରାଉରକେଲାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଡାକ୍ତର ଏବଂ ନର୍ସଙ୍କ ଅବହେଳା ଯୋଗୁଁ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି ଏବଂ ହସପିଟାଲ ସାମ୍ନାରେ ଶତାଧିକ ଲୋକ ବିକ୍ଷୋଭ କରିଛନ୍ତି। ଏ ହେଉଛି ସେ ଦୃଶ୍ୟ ଯେଉଁଠି ଦେଖିପାରୁଛନ୍ତି କି ଲୋକମାନେ ବର୍ତ୍ତମାନ ଉତ୍ତେଜନା, ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ୟାକୁ ଲୋକମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ହସପିଟାଲ ସାମ୍ନାରେ କେଉଁ ପରିସ୍ଥିତିରେ, କେଉଁ ପରିପ୍ରେକ୍ଷୀରେ ଯୁବକଙ୍କର ମୃତ୍ୟୁ ହେଲା ତାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଉରକେଲା ପ୍ରତିନିଧି ଅବନୀ ଅଛନ୍ତି। ଅବନୀ, ପୁରା ଘଟଣା କ'ଣ? କାହିଁକି ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି, କାହିଁକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ହସପିଟାଲ ସାମ୍ନାରେ ଏବଂ କେଉଁ ପରିସ୍ଥିତିରେ ସେ ଯୁବକଙ୍କର ମୃତ୍ୟୁ ହେଇଛି?
ହଁ ସୁଶ୍ରୀ, ଦେଖନ୍ତୁ, ରାଉରକେଲା ସରକାରୀ ଚିକିତ୍ସାଳୟରେ ଜଣେ ଯୁବକଙ୍କ ମୃତ୍ୟୁକୁ କେନ୍ଦ୍ର କରି ଆଜି ଉତ୍ତେଜନା ପ୍ରକାଶ ପାଇଛି ଏବଂ ସେ ଯୋଉ ଅଞ୍ଚଳରେ ରହୁଥିଲା ମାଲଗୋଦାମ ଅଞ୍ଚଳର, ସେ ଅଞ୍ଚଳର ବସ୍ତି ବାସିନ୍ଦାମାନେ ରାଉରକେଲା ସରକାରୀ ଚିକିତ୍ସାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଅଭିଯୋଗ ହେଉଛି ଯେ ଯୋଉ ଯୁବକଟି ମୃତ୍ୟୁବରଣ କରିଛନ୍ତି ତାଙ୍କର ଚିକିତ୍ସାରେ ଅବହେଳା ହେଇଛି। ଯେ ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ, ସେମାନେ ଚିକିତ୍ସାରେ ଅବହେଳା କରିଛନ୍ତି ଏବଂ ଚିକିତ୍ସା ଅବହେଳାରୁ ତାର ମୃତ୍ୟୁ ହେଇଥିବା ସେମାନେ ଅଭିଯୋଗ କରୁଛନ୍ତି। ଯେହେତୁ ରାଉରକେଲା ସରକାରୀ ଚିକିତ୍ସାଳୟ ପରିସରରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଡିଏସପି ଉପସ୍ଥିତ ଅଛନ୍ତି, ରଘୁନାଥପାଲି ଥାନା ଆଇଆଇସି ଉପସ୍ଥିତ ଅଛନ୍ତି ଏବଂ ପୋଲିସ ଫୋର୍ସକୁ ମଧ୍ୟ ସେଠାରେ ମୁତୟନ କରାଯାଇଛି। ସୁଶ୍ରୀ,
କିନ୍ତୁ ଯାହା ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ ସମୟରେ ହସପିଟାଲ ସାମ୍ନାରେ ଏତେ ସଂଖ୍ୟକ ଲୋକ ଏକାଠି ହେବା ଏବଂ କୋଭିଡର ସମୟ ପୁଲିସ ପକ୍ଷରୁ ଲୋକମାନଙ୍କୁ ବୁଝାସୁଝା କରାଯାଉଛି ନା ନାହିଁ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବାର ଆବଶ୍ୟକତା ରହୁଛି? ବର୍ତ୍ତମାନ ସମୟରେ ଲୋକଙ୍କୁ ବୁଝାଯାଉଛି ନା ନାହିଁ, ଉତ୍ତେଜନା କମାଇବା ପାଇଁ ପ୍ରୟାସ ଜାରି ରହିଛି ନା ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁଶ୍ରୀ, ଯେହେତୁ ବର୍ତ୍ତମାନ କୋଭିଡ ନିୟମର ମଧ୍ୟ ସେଠି ଉଲ୍ଲଂଘନ ହେଉଛି, ଯେହେତୁ ଶତାଧିକ ବସ୍ତି ବାସିନ୍ଦା ଉପସ୍ଥିତ ଅଛନ୍ତି, ସାମାଜିକ ଦୂରତ୍ୱ ସେଠି ରଖା କରାଯାଇ ପାରୁନାହିଁ, ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି। ଯେହେତୁ ବସ୍ତି ବାସିନ୍ଦାଙ୍କର ଦାବି ରହୁଛି ଯେ ଯିଏ ଚିକିତ୍ସା କରିଥିଲେ, ଯୋଉ ଡକ୍ଟର କୁହନ୍ତୁ ବା ଯେ ନର୍ସ ଥିଲେ, ତାଙ୍କର ଚିକିତ୍ସାରେ ଅବହେଳା ଅଛି, ତେଣୁ ତାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏପଟେ ଯେ ମୃତକଙ୍କ ସମ୍ପର୍କୀୟ ଅଛନ୍ତି ସେମାନେ ରଘୁନାଥପାଲି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ରଘୁନାଥପାଲି ଥାନାରେ ମାମଲା ରୁଜୁ ହେଇଛି ଏବଂ ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମୃତଦେହ।
ନିହାତି ଅବନୀ, ହସପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ହସପିଟାଲ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଯାହା ସେ ସୂଚନା ଦଉଛନ୍ତି, ଯାହା ଦରକାର ରହୁଛି ରୋଗୀକୁ ଚିକିତ୍ସା କରିବା ପାଇଁ ସେମାନେ କରୁଛନ୍ତି, କିନ୍ତୁ ଯେତେବେଳେ ଜଣେ ରୋଗୀ ମୃତ୍ୟୁବରଣ କରୁଛନ୍ତି ତାପରେ ନିଶ୍ଚିତ ଭାବରେ କିଛି ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରୁଛନ୍ତି। ଯେହେତୁ ଥାନାରେ ବର୍ତ୍ତମାନ ମାମଲା ରୁଜୁ ହେଇଛି, ବର୍ତ୍ତମାନ ମୃତଦେହ ବ୍ୟବଚ୍ଛେଦ ପାଇଁ ଯିବ ଏବଂ ବ୍ୟବଚ୍ଛେଦ ପରେ ଯାହା କହିହବ ଯେ ଚିକିତ୍ସାରେ ଅବହେଳା ରହିଛି କି ନାହିଁ।
ନିହାତି ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ କି କେଉଁ ପରିସ୍ଥିତିରେ ଯୁବକଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ। ଅବନୀ ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ।
ତାର କାରଣ ଏଇଟା ହେଉଛି କି ମୋ ଭାଇର ଏଇଠି ନାହିଁ ଟ୍ରିଟମେଣ୍ଟ ଭଲ ହେଇଛି, ନାହିଁ ନର୍ସ ଥିଲେ, ନାହିଁ ଡକ୍ଟର ଥିଲେ। ଏକେ ଦାସ ଡ୍ୟୁଟିରେ ଥିଲେ। ଏକେ ଦାସର ଟାଇମିଂ ହେଉଛି 1ରୁ 6ଟା ପର୍ଯ୍ୟନ୍ତ। ନା, ଡକ୍ଟର ଟୋଟାଲି ଟ୍ରିଟମେଣ୍ଟ ଠିକ୍ କରିନାହାନ୍ତି। ମୋର ଦାବି ହେଉଛି ମୋ ଭାଇକୁ ନ୍ୟାୟ ମିଳୁ। ମୁଇଁ ନ୍ୟାୟ ଚାହୁଁଛି, ଯେଉଁ ତିନିଟା ନର୍ସ ଥିଲେ, ଡକ୍ଟର ଥିଲେ, ଡାଇରେକ୍ଟର, ତାଙ୍କୁ ସସ୍ପେଣ୍ଡ କରାଯାଉ।
ଯଦି ଡକ୍ଟର ସାଙ୍ଗେ ସାଙ୍ଗେ ଆସିଥାନ୍ତା, ଯଦି ସେ କହିଥାନ୍ତା କି ଭାଇ ଆମର ଏଠୁ ହେବନି, ଆପଣ ରେଫର କରିଦିଅନ୍ତୁ, ସେଇଟା ରେଫର କରାଯାଇଥାନ୍ତା। କିନ୍ତୁ ସେଇଟା ତ କିଛି କଲାନି। ଆପଣ ଆଜି ତା ପାଇଁ ଅବହେଳା ପାଇଁ ସେ ଆଜି ସେ ପିଲାଟା ମରିଗଲା। 20 ବର୍ଷର ପିଲା, ଯାହାର ପୁଅ ମରିଛି, ଯାହା ଭାଇ ମରିଛି, ସେ ଜାଣିଥିବେ କି ତାଙ୍କର କ'ଣ ହେବ। ଆଚ୍ଛା, ଆମର ଡିମାଣ୍ଡ ଖାଲି ଏଇଟା ଅଛି କି ସେ ଡକ୍ଟର ଆଉ ଯେ ଆମର ଯେ ଡ୍ୟୁଟି ଯେ ନର୍ସ ଥିଲା, ସେ ସସ୍ପେଣ୍ଡ ହଉ।